ମାଇ ଗୋ, ମାଇ ଗୋ, ମାଇ ଗୋ, ତୋତେ ଏନ୍ତା ସୁନ୍ଦରୀ କିଏ କରିଛେ? ମାଇ ଗୋ, ମାଇ ଗୋ, ମାଇ ଗୋ, ତୋତେ ଏଡ଼କି ସୁନ୍ଦରୀ କିଏ କରିଛେ? ହେ ତୋର ଗୁରା ଗୁରା ଗାଲ ଦୁଇଟା ଲୁଭ ଲାଗୁଛେ ଗୋ ଧନ, ଲୁଭ ଲାଗୁଛେ। ହେ ତୋର ନଥ ପିନ୍ଧା ମୁହଁକେ କାଇଁ ସାଜି ଯାଉଛେ ଗୋ ଧନ, ସାଜି ଯାଉଛେ। ମାଇ ଗୋ, ମାଇ ଗୋ, ମାଇ ଗୋ, ତୋତେ ଏନ୍ତା ସୁନ୍ଦରୀ କିଏ କରିଛେ? ମାଇ ଗୋ, ମାଇ ଗୋ, ମାଇ ଗୋ, ତୋତେ ଏଡ଼କି ସୁନ୍ଦରୀ କିଏ କରିଛେ? ଆରେ ତୁମେ ଗଲ ଯମୁନା, ମାଇ ଗୋ, ମୁଇଁ ବି ଗଲି ଯମୁନା। ତୁମର ଆମର ଭାବ ଦେଖି କରି ଗୋ ଆମକୁ ବିହା କରିଦେଲେ ବ୍ରହ୍ମା। ଆରେ ତୁମେ ଗଲ ଯମୁନା, ମାଇ ଗୋ, ମୁଇଁ ବି ଗଲି ଯମୁନା। ତୁମର ଆମର ଭାବ ଦେଖି କରି ଗୋ ଆମକୁ ବିହା କରିଦେଲେ ବ୍ରହ୍ମା। ମାଇ ଗୋ, ତୁମର ଆର୍ ଆମର ଭାବ ଦେଖିକିରି ବ୍ରହ୍ମା ଆମକୁ ବିହା କରିଦେଲେ। ଆରେ ତୁମର ଆମର ଭାବ ଦେଖିକରି ଗୋ ଆମକୁ ବିହା କରିଦେଲେ ବ୍ରହ୍ମା। ବୋଲେ କୃଷ୍ଣ ପଚରାସନ୍ ଯେ ବିହା ହେଲେ କାଁ ହେସି ଜାନିଛ? ରାଧା ବୋଲବେ, ବିହା ହେଲେ ଭୁଜି ଖାଇସନ୍। ତ କୃଷ୍ଣ ବୋଲବେ, ଭୁଜି ଖାଇସାରିଲେ କାଁ କରସନ୍? ନା, ଭୁଜି ଖାଇସାରିଲେ ଯିଏ ଯାର ଘରକେ ଯାଏସନ୍। ଯିଏ ଯାର ଘରକେ ଯାଇ ସାରିଲେ କାଁ କରସନ୍? ଯିଏ ଯାର ଘରକେ ଯାଇ ସାରିଲେ ଆର୍ କାଁ ହେସି? ଦେଖ ଗୋ ନନି, ଆର୍ ପରେ କାଁ ହେସି? ଏଟା ବାଣୀକେ କହିବେ ରାଧା। ବିହା ହେଇସାରିଲେ ତ ଭୁଜି ଖାଇସନ୍, ଭୁଜି ଖାଇସାରିଲେ ଯିଏ ଯାର ଘରକେ ଯାଏସନ୍। ଆର୍ ଯିଏ ଯାର ଘରକେ ଯାଇ ସାରିଲେ ପରେ ଫେର୍ ପରେ କାଁ ହେସି ଯେ ଏ ବାବୁ କହୁଛନ୍। ତ ସେଇ ଜାଗାରେ କୃଷ୍ଣ କହେସନ୍, ବିହା ହେଇସାରିଲେ ଭୁଜି ଖାଇସନ୍, ଭୁଜି ଖାଇସାରିଲେ ଯିଏ ଯାର ଘରକେ ଯାଏସନ୍, ଆର୍ ଯିଏ ଯାର ଘରକେ ଯାଇ ସାରିଲେ କାଁ ହେସି ଗୋ ମାଇ ଜାନିଛ? ଏ ସେ ଯେନ୍ ମଧୁଶଯ୍ୟା ଦିନର କଥା ମନେ ପଡୁଛେ ଗୋ ମାଇ, ମନେ ପଡୁଛେ। ଏ ସେ ଯେନ୍ ମଧୁଶଯ୍ୟା ଦିନର କଥା ମନେ ପଡୁଛେ ଗୋ ମାଇ, ମନେ ପଡୁଛେ। ମାଇ ଗୋ, ମାଇ ଗୋ, ମାଇ ଗୋ, ତୋତେ ଏନ୍ତା ସୁନ୍ଦରୀ କିଏ କରିଛେ? ମାଇ ଗୋ, ମାଇ ଗୋ, ମାଇ ଗୋ, ତୋତେ ଏଡ଼କି ସୁନ୍ଦରୀ କିଏ କରିଛେ? ଆରେ କେଡ଼େ ହୀନିମାନ ତୋହର କରମ ଗୋ, ମାଇ ଗୋ, ଚନ୍ଦ୍ରସେନା ବିଭା ହେଲୁ। ମତେ ଛୁଆ ବେଲେ ଭଲ ପାଇଲ ଆର୍ ବିହା ହେଲ। ଯେତେବେଲେ ବଡ଼ ହେଇଗଲ ଗୋ ମାଇ, ମତେ କଲିଆ ଢୁସାଟା ବଏଲ ବାଉନିଲ, ଆର୍ ହେ ଚନ୍ଦ୍ରସେନାକେ ବିହା ହେଲ। ତମର ହୀନ କର୍ମ ବୋଲିକିରି ତୁମେ ଚନ୍ଦ୍ରସେନାକେ ବିହା ହେଲ। ଆରେ କେଡ଼େ ହୀନିମାନ ତୋହର କରମ, ମାଇ ଗୋ, ଚନ୍ଦ୍ରସେନା ବିଭା ହେଲୁ। ଆରେ ହେ ନପୁଂସକ ଗୁଟେକେ ବିହା ହେଇ କରି ଗୋ ମାଇ, ତୁଇ ଛୁଆ ପିଲା ନାଇଁ ପାଇଲୁ। ଆରେ ବନ୍ଧ୍ୟା ବୋଲି କରି ତତେ କହେସନ୍ ଗୋପେ ଗୋ ମାଇ, କହେସନ୍ ଗୋପେ। ଗୋପପୁରେ ରାଧାକେ କହେସନ୍, ଏ ହେ ରାଧା ପରେ ବାଞ୍ଝନୀଟା, ହେ ରାଧା ପରେ ପଥରୀଟା, ଆର୍ ହେ ବାଞ୍ଝନ ମାନଙ୍କର ମୁହଁ ଦେଖିଲେ ଜୁଏ ନାଇଁ, ହେ ଯେନ୍ ବାଟେ ଗଲେ ଦୁବ ବି ନାଇଁ କଅଁଲେ। ଏଇଟା ଗୋଟେ ଆଖ୍ୟା ଅଛି ଆଜ୍ଞା, ଯେ ବାଞ୍ଝନ ମାନଙ୍କର।
ଆଜି ବି କହେସନ୍।
ଆଜି ବି କହେସନ୍। ତ ସେହି ଜାଗାରେ ଗୋପପୁରରେ ତାମାନେ ରାଧାକେ କହୁଛନ୍ ସମସ୍ତେ ଯେ ରାଧା ଗୋଟେ ବାଞ୍ଝନୀଟା। ଆଗୋ ବନ୍ଧ୍ୟା ବୋଲି କରି ତତେ କହେସନ୍ ଗୋପେ ଗୋ ମାଇ, କହେସନ୍ ଗୋପେ। ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏନ୍ତା ସୁନ୍ଦରୀ କିଏ କରିଛେ? ହେ ତୋର ଗୁରା ଗୁରା ଗାଲ ଦୁହିଟା ଲୁଭ ଲାଗୁଛେ ଗୋ, ମତେ ଲୁଭ ଲାଗୁଛେ। ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏନ୍ତା ସୁନ୍ଦରୀ କିଏ କରିଛେ? ଆରେ ଯଦି ପିଲା ଛୁଆ ପାଇଛ ସଜନୀ, ତାହେଲେ ବିଟପି ହେଲ। ମାଇ ଗୋ, ତୁମେ ଯଦି ପିଲା ଛୁଆ ପାଇଛ ବୋଲେ ତୁମେ ଗୋଟେ ତାହେଲେ ବିଟପି। ଆରେ ପିଲା ଛୁଆ ଯଦି ତୁମର ନାଇଁ ନ ଗୋ, ତୁମେ ବନ୍ଧ୍ୟାରେ ଗଣିତ ହେଲ। ଆର୍ ପିଲା ଛୁଆ ଯଦି ତୁମେ ନାଇଁ ପାଇ ବୋଲେ ତୁମେ ଗୋଟେ ବନ୍ଧ୍ୟା। କୃଷ୍ଣ ପ୍ରଶ୍ନ କଲେ ଯେ ମାଇ ଗୋ, ତୁମେ ଯଦି ପିଲା ଛୁଆ ପାଇଛ ବୋଲେ ତୁମେ ଗୋଟେ ବିଟପି ସ୍ତ୍ରୀ, ଆର୍ ଯଦି ପିଲା ଛୁଆ ନାଇଁ ପାଇ ବୋଲେ ତୁମେ ଗୋଟେ ବନ୍ଧ୍ୟା ସ୍ତ୍ରୀ। ତ ବନ୍ଧ୍ୟା କି ବିଟପି ତୁମେ, ଇ ଦୁହିଥିରୁ କେନ୍ଟା ଧନ କହେବ ମତେ ଗୋ ମାଇ, କହେବ ମତେ। ମାଇ ଗୋ, ମାଇ ଗୋ, ମାଇ ଗୋ, ତୋତେ ଏନ୍ତା ସୁନ୍ଦରୀ କିଏ କରିଛେ? ତ ଇ ଗୀତକେ ମୁଗ୍ଧ ହେଇକିରି ଆଜ୍ଞା, ଆପଣଙ୍କ ନାଁ କାଣା କି?
ମାନେ ପ୍ରହରୀ ସାହୁ।
ପ୍ରହରୀ ସାହୁ ଆଜ୍ଞା 100 ଟଙ୍କା ପୁରସ୍କୃତ କରିଛନ୍। ଆର୍ ଏଇଟା ତାଙ୍କର ଘରେ ଅଛେଁ, ମୁଇଁ ବଲାଙ୍ଗୀର ଆସିଥିଲି, ତ ଆଜ୍ଞା ଡାକିଲେ ମତେ, ଆର୍ ଗୀତ ଗୋଟେ ଗୁଏଇ କଲେ, ତ ସେ ଗୀତକେ ପସନ୍ଦ କରିକିରି 100 ଟଙ୍କା ଦେଇଛନ୍। ଆର୍ ଇ ପ୍ରହରୀ ସାହୁ ଆଜ୍ଞାକୁ ଇ 100 ଟଙ୍କା ବଦଳରେ 100 କୋଟି ଟଙ୍କା ପ୍ରଦାନ କରନ୍ତୁ ମା, ଜୟ ମା ସୁରେଶ୍ୱରୀଙ୍କ ନାମରେ ଆନନ୍ଦମୟ ସାଗରେ। ତ ଏହି ଜାଗାରେ କହୁଛନ୍, ତ ତୁମେ ବନ୍ଧ୍ୟା କି ବିଟପି? ଆଗୋ ବନ୍ଧ୍ୟା କି ବିଟପି କହ ରସବତୀ, ଶୁଣିବେ ସଭାଜନ। ଆଗୋ ବନ୍ଧ୍ୟା କି ବିଟପି କହ ରସବତୀ ଗୋ, ଶୁଣିବେ ସଭାଜନ।
ଆରେ ପୁରାଣ ମଧ୍ୟରେ ପ୍ରମାଣ ତୁ ଦେବୁ ଗୋ, ମୋର ତ ଶୁଣିବାକୁ ଲାଗେ ମନ। ଏଇଟା ରୋଷେଇ ବସେଇ ଗୀତେ ବିପିନ ଲେଖିଛେ ଗୋ ମାଇ, ବିପିନ ଲେଖିଛେ। ଏଇଟା ରୋଷେଇ ବସେଇ ଗୀତେ ବିପିନ ଲେଖିଛେ ଗୋ ମାଇ, ବିପିନ ଲେଖିଛେ। ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏନ୍ତା ସୁନ୍ଦରୀ କିଏ କରିଛେ? ହେ ତୋର ଗୁରା ଗୁରା ଗାଲ ଦୁହିଟା ଲୁଭ ଲାଗୁଛେ ଗୋ, ମତେ ଲୁଭ ଲାଗୁଛେ। ମାଇ ଗୋ, ହେ ତୋର ଗୁରା ଗୁରା ଗାଲ ଦୁହିଟା ଲୁଭ ଲାଗୁଛେ ଗୋ, ମତେ ଲୁଭ ଲାଗୁଛେ। ଆରେ ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏନ୍ତା ସୁନ୍ଦରୀ କିଏ କରିଛେ? ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏଡ଼କି ସୁନ୍ଦରୀ କିଏ କରିଛେ? ନମସ୍କାର ଆଜ୍ଞା। ଏଇଟା ତ ପ୍ରଶ୍ନ ହେଇଗଲା। ଆର୍ କେବେ ଦିନଟେ ଆସିଲେ ଇଥିର ଉତ୍ତର ମୁଇଁ ରାଧାକେ ଧରିକିରି ଆସମି। ଆର୍ ରାଧା ଯଦି ଇଥିର ଉତ୍ତର ଦେଲେ ଆଉ ଟିକେ ବହୁତ ବଢିଆ ଲାଗବା।
ରାଧା କୃଷ୍ଣ ମାଇ ଭଞ୍ଜା କେନ୍ତା ହେଲେ ଟିକେ କହ।
ତ ସେ ମା ଆମର ଗୋଟେ ପ୍ରଶ୍ନ କଲେ ତ ଏଇ ଜାଗାରେ ଯେ ରାଧା କୃଷ୍ଣ ମାଇ ଭଞ୍ଜା କେନ୍ତାକରି ହେଲେ ଆର୍ ମାଇ ଭଞ୍ଜା ଠାନେ ପିରତି କେନ୍ତାକରି ହେଲା। ତ ଏଇଟା ତ ଦୁନିଆରେ ନାଇଁ ହେବାର କଥା। ତ ଏଇ କଥା କେମିତି ହେଲା ବୋଲି ସେ ମା ବହୁତ ବଢିଆ ଜିନିଷଟେ ପଚରାଲେ। ଆର୍ ସେ ମାଙ୍କୁ ମୋର କୋଟି କୋଟି ଦଣ୍ଡବତ। ଆର୍ ସେ ଜିନିଷ ଇ ସମାଜରେ ବା ଇ ସଂସାରରେ ଜାଣିଲେ ଲୋକମାନେ ଶିକ୍ଷା ପାଇବେ। ଆର୍ ସୁରେଶ୍ୱରୀ ଡଣ ଏନ୍ତା ଡଣ ଆର୍ ବିପିନ ଜାଲ ଗୋଟେ ଏନ୍ତା ଗୁରୁ ଯେ ସେମାନେ ସେ ଆଜ୍ଞା ସବୁବେଳେ ସମାଜକେ ଶିକ୍ଷା ଦେଲା ଭଳିଆ ଗୀତ ଲେଖସନ୍।
ଶିକ୍ଷା।
ବ୍ୟଭିଚାରିଆ ଗୀତ ନାଇଁ ଲେଖନ୍।
ଆମର ପଶ୍ଚିମ ଓଡ଼ିଶାର ଏଇଟା କଳା ସଂସ୍କୃତି ବଜାୟ ରଖିଛନ୍।
ପଶ୍ଚିମ ଓଡ଼ିଶାର ସଂସ୍କୃତି ସେ ଆଜ୍ଞା ହିଁ ବଜାୟ ରଖିଛନ୍। ଆର୍ ସେମାନଙ୍କର ଡଣ ବ୍ୟଭିଚାରିଆ ନାଇଁ।
ସେ ଆଜ୍ଞାକୁ ଆମେ ଧନ୍ୟବାଦ ଦଉଛୁ ବି।
ଧନ୍ୟବାଦ ଆଜ୍ଞା। ଠିକ ଅଛି, ମୁଇଁ କହି ଦଉଛେଁ। ତ ରାଧା ପ୍ରଶ୍ନ କରସନ୍ ଯେ ମାନେ ଦୂତୀ ପ୍ରଶ୍ନ କରସନ୍, ବାବୁ ଗୋ, ତୁମେ ତ ରାଧାକେ ମାଇ ବୋଲସ, ତ ମାଇର ସଙ୍ଗେ ପିରତି ଭାବ କେନ୍ତା କରି ହେଲା?
ବେଶ ବେଶ।
ତ ଏଇ ସଂସାର ତ ଆମର ନାଇଁ ଚଲି ସେ।
ନାଇଁ ଚଲେ।
ଆର୍ ତମେ ମାଇ ଭଞ୍ଜା କେନ୍ତା କରି ହେଲ? ଏଇ ଜିନିଷଟା ତାମାନେ ଦୂତୀ ପ୍ରଶ୍ନ କରସନ୍। ତ କୃଷ୍ଣ ସେ ଜାଗାରେ ଉତ୍ତର ଦେସନ୍, ଆଗ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ବୁଝାଇ ଦେଉଛି ଶୁଣ ଦୂତିକା। ଆଗୋ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା, ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ବୁଝାଇ ଦେଉଛି ଶୁଣ ଦୂତିକା। ରାଧା ଜନ୍ମିଥିଲେ ରାଇ ନାମରେ, ମୁଇଁ ଜନ୍ମ ଦାମୋଦର ରୂପରେ, ଯେ ଆମ୍ଭେ ପତି ପତ୍ନୀ ଜାଣ। ବ୍ରହ୍ମକଳ୍ପ ସତ୍ୟ ଯୁଗରେ ରାଧା ରାଇ ହେଇକିରି ଜନ୍ମ ହେଇଥିଲେ ଆର୍ କୃଷ୍ଣ ଦାମୋଦର ହେଇକିରି ଜନ୍ମ ହେଇଥିଲେ, ଯେନ୍ଟା କି ରାଇ ଦାମୋଦର ବୋଲିକିରି କହେସନ୍। ତ ଯୁଗର ଶେଷରେ ରାଇ କହୁଛନ୍ତି, ବ୍ରହ୍ମକଳ୍ପ ଯୁଗ ଯେତେବେଳେ ଶେଷ ହେଇ ଆଇଲା ବେଲକେ ରାଇ ପଚରାଲେ ଦାମୋଦରକେ, ପ୍ରଭୁ, ଯୁଗ ତ ଶେଷ ହେବାର ଉପରକେ ଗଲାନ, ଆର୍ ମତେ କଥାଟେ ତୁମେ ଛନ୍ଦ କରିଦେଲ ବୋଲେ। ଆଗ ଯୁଗର ଶେଷରେ ଗୋ ରାଇ କହୁଛନ୍ତି, ଆଗ ଯୁଗର ଶେଷରେ ଗୋ ରାଇ କହୁଛନ୍ତି, ଦାମୋଦର, ଦାମୋଦର ପ୍ରଭୁ, ଦାମୋଦର, ଦାମୋଦର ପ୍ରଭୁ, ମତେ କିମ୍ପା ଛନ୍ଦ କଲ? ତ କୃଷ୍ଣ ବୋଇଲେ ଯେ ମୁଇଁ କେନ୍ କଥା ତୁମକେ ମୁଇଁ ଛନ୍ଦ କରିଦେଇଛେଁ? କୃଷ୍ଣ ପଚରାଲେ, ଆଗୋ ଆଶ୍ଚର୍ଯ୍ୟ ହୋଇଣ ଆମ୍ଭେ କହିଲୁ, ଆର୍ କେଉଁ କଥା ତୁମ୍ଭଙ୍କୁ ଛନ୍ଦ କଲୁ? ରାହି ବୋଲେ ଚୋରା ପିରତି। ରାଇ ବୋଲେ ହେ ଚୋରା ପିରତିର କଥା ନାଇଁ କହିଲ, ଆଜି ଯୁଗ ଶେଷ ହେବାର ଉପରକେ ଗଲା ନ, ଆର୍ ତୁମେ ଚୋରା ପିରତି କେନ୍ତା କରି ହେସି ଯେ ଏଇଟା ମତେ ନାଇଁ କହିଲ ପ୍ରଭୁ। ଆଗ ରାଇ ବୋଲେ ଚୋରା ପିରତି କିପରି ତାହା କହିବ ଝଟତି, ଯେ ମୁଁ କହିଲି ଶୁଣ ସଖୀ। ଆଗୋ ସ୍ୱାମୀ ସ୍ତ୍ରୀ ସହିତ ଗୋ ଚୋରା ପ୍ରୀତି ନୁହେଁ, ଆଗୋ ସ୍ୱାମୀ ସ୍ତ୍ରୀ ସହିତ ଗୋ ଚୋରା ପ୍ରୀତି ନୁହେଁ, ସଜନୀ ଗୋ ଥାଏ ଅନ୍ୟଠାରେ ଚୋରା ପ୍ରୀତି, ଚାନ୍ଦ ମୁହିଁ ଗୋ ସପୁର ମୁହିଁ ଥାଏ ଅନ୍ୟଠାରେ ଚୋରା ପ୍ରୀତି। କୃଷ୍ଣ ଭଗବାନ କହିଲେ ଯେ ସ୍ୱାମୀ ସ୍ତ୍ରୀ ସହିତ ଚୋରା ପ୍ରୀତି ନାହିଁ। କାହିଁକି ବୋଲେ ଆମେ ଏଇଟା ସ୍ୱାମୀ ସ୍ତ୍ରୀ ହେଇଛୁ, ରାଇ ଦାମୋଦର ହେଇଛୁ, ତ ଆମର ଠାନେ ମୁଇଁ ଚୋରା ପିରତିର କଥା କେନ୍ତା କରି କହିଦେଇ ପାରମି? ଏଇନା ଚୋରା ପିରତି ନାହିଁ ନ। ତ ସୁବାହୁ ଦ୍ୱାପରେ ତୁଇ ରାଧା ହେଇକିରି ଜନ୍ମ ହେବୁ ଆର୍ ମୁଇଁ କୃଷ୍ଣ ହେଇକିରି ଜନ୍ମ ହେମି, ଆର୍ ଚୋରା ପିରତିର କଥା ସେନେ ଯାଇକିରି ତୁମେ ବୁଝିପାରବ ଗୋ ମାଇ ବୋଲେ। ଆଗ ସୁବାହୁ ଦ୍ୱାପରେ ତୁ ହେବୁ ରାଧା ଆର୍ ମୁଁ କୃଷ୍ଣ ମାନ୍ୟରେ ମାଇ ଭଣଜା। ସୁବାହୁ ଦ୍ୱାପରେ ତୁଇ ରାଧା ହେଇକିରି ଜନ୍ମ ହେଲେ ମୁଇଁ କୃଷ୍ଣ ହେଇକିରି ଜନ୍ମ ହେମି, ଆର୍ ଆମର ମାନ୍ୟଟା ମାଇ ଭଞ୍ଜା ହେଇକିରି ହେବ। ହେଲେ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ଆମେ ତ ସ୍ୱାମୀ ସ୍ତ୍ରୀ ହେଇଛୁ, ଦ୍ୱାପର ଯୁଗରେ ତୁମେ ମୋର ମାଇ ହେବ ଆର୍ ମୁଇଁ ତୁମର ଭଞ୍ଜା ହେମି। ଆଗ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ମୁଁ କୃଷ୍ଣ ମାନ୍ୟରେ ମାଇ ଭଣଜା। ଆରି ଗୋପେ ସିନେ ଜାଣିବେ ମାଇ ଭଣଜା, ଚୋରା ପିରତି ହେବ ବଡ଼ ମଜା ଗୋ, ଆମ୍ଭେ ତ ଜୀବ ପରମ। ସେନେ ଯାଇକିରି ଚୋରା ପିରତି କେନ୍ତା ହେସି ଯେ ମୁଇଁ ଭଞ୍ଜା ହେମି ଆର୍ ତୁମର ନିକେ ତମେ ଚୋରା ପିରତି କରିଗଲେ ତୁମେ ଜାଣିପାରବ ଯେ ଚୋରା ପିରତି କେନ୍ତା ଲାଗ୍ସି। ଆଗ ସୁବାହୁ ଦ୍ୱାପରେ ତୁ ହେବୁ ରାଧା ଆର୍ ମୁଁ କୃଷ୍ଣ ମାନ୍ୟରେ ଗୋ ମାଇ ଭଣଜା। ଆରି ଗୋପେ ସିନେ ଜାଣିବେ ମାଇ ଭଣଜା, ଚୋରା ପିରତି ହେବ ବଡ଼ ମଜା ଗୋ, ଆମ୍ଭେ ତ ଜୀବ ପରମ। ଆରେ ତେଣୁ ମାଇ ଠାରେ ମୁଇଁ ଦେଇଅଛି ମନ, ଆଗୋ ତେଣୁ ମାଇ ଠାନେ ମୁଇଁ ଦେଇଅଛି ମନ। ଆମ୍ଭେ ସେହି ରାଧା କୃଷ୍ଣ ପ୍ରାଣ ଧନରେ ଭଣେ ଅଧମ ବିପିନ। ଆମ୍ଭେ ସେହି ରାଧା କୃଷ୍ଣ ପ୍ରାଣ ଧନରେ ଭଣେ ଅଧମ ବିପିନ। ଆରେ ବାଟ ତ ବାଟରେ ସଡ଼କ ବାଟ ଦୂତି ଗୋ ବାଟେ ବାଟେ ଯିବୁ। ସେ ମୋର ସପୁର ମୁହିଁ ରାଧା ମାଇକେ ଗୋ ଧନ ମୋର କଥା ଜନାଇବୁ। ହେ ମୋର ସପୁର ମୁହିଁ ରାଧା ମାଇକେ ଗୋ ଦୂତି ମୋର କଥା ଜନାଇବୁ। ହଁ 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 କଲେ ମୁଇଁ କୁନୁଆ କରିତି ରାତି। ଆର୍ ହାତୀର ପିଠି ବସାଇ କରି ଗୋ ଦୂତି ଯେନକେ ବୋଲେ ହେନକେ ନେତି। ମୁଇଁ ହାତୀର ପିଠି ବସାଇ କରି ଗୋ ଦୂତି ଇ ଖୋଲି ସେ ଖୋଲି ନେତି। ହଁ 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 କଲେ ମୁଇଁ କୁନୁଆ କରିତି ରାତି। ହଁ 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 କଲେ ମୁଇଁ କୁନୁଆ କରିତି ରାତି। ଆରେ ଘାଟ ତ ଘାଟରେ ଯମୁନାର ଘାଟ କଲେ କଲେ ଯିବୁ ଗାଧି। ଆରେ ଘାଟ ତ ଘାଟରେ ଯମୁନାର ଘାଟ ଏ ମୋର ମାହି ଯାଇଥିଲା କାଲି ଗାଧି। ଆରେ ଛୁମ ଛୁମ କରି ଝୁମକା ଲାଖେନ ଗୋ ଦୂତି ବାଜୁଥିଲା ଗୁଡ଼ର ମୁଦି। ଆରେ ଛୁମ ଛୁମ କରି ଝୁମକା ଲାଖେନ ଗୋ ଦୂତି ବାଜୁଥିଲା ଗୁଡ଼ର ମୁଦି। ଜ ଜ ଜ ଜ ନ ଗୋ ଦୂତି ନାଇଁ କର ଆରୁ ଡେରି। ଜ ଜ ଜ ଜ ନ ଗୋ ଦୂତି ନାଇଁ କର ଆରୁ ଡେରି। ଆରେ ବୁଝେ ସୁଝେ ମୋର ମାଇକେ ଗୋ ଧନ ଆନବ ତୁମେ ଜଲ୍ଦି କରି। ଆରେ ବୁଝେ ସୁଝେ ସପୁର ମୁହିକେ ଗୋ ଧନ ଆନବ ତୁମେ ଜଲ୍ଦି କରି। ଜ ଜ ଜ ଜ ନ ଗୋ ଦୂତି, ଜ ଜ ଜ ଜ ନ ଗୋ ଦୂତି ନାଇଁ କର ଆରୁ ଡେରି।